ହାଇ ଭିଉଅର୍ସ, ଫିଲ୍ମ ପ୍ରେମୀ ଫଟାଫଟ ଖବରକୁ ମୁଁ ସ୍ୱାଗତ ଜଣାଉଛି। ଏଥର ରଜରେ ତିନୋଟି ଧମାକାଦାର ମୁଭି ଆସିବାକୁ ଯାଉଛି, ଯିଏକି ତିନୋଟି ଧମାକାଦାର ମୁଭି ସହିତ ତିନୋଟି ସୁପରଷ୍ଟାରଙ୍କୁ ଦେଖିବାକୁ ମିଳିବ, ଯିଏକି ଗୋଟେ ପଟେ ବାବୁସାନଙ୍କୁ ଦେଖିବାକୁ ମିଳିଲେ, ଆଉ ଗୋଟେ ପଟେ ସ୍ୱରାଜକୁ ଦେଖିବାକୁ ମିଳିବ ଏବଂ ଆଉ ଗୋଟେ ପଟେ ପପୁ ପମ୍ପମ୍ଙ୍କୁ ଦେଖିବାକୁ ମିଳିବ।
ଏହି ମୁଭିରେ ଲିଡ୍ ରୋଲରେ ଦେଖିବାକୁ ମିଳିବ ପପୁ ପମ୍ପମ୍କୁ।
ଆମେ ଆଶା କରୁଛୁ ଏଥର ରଜରେ ତିନୋଟି ମୁଭି ସୁପର ଡୁପର ହିଟ୍ ହେଉ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ପାଇଁ ଦେଖିବାକୁ ମିଳୁଛି ରଜରେ ତିନୋଟି ହିରୋଙ୍କର କମ୍ପିଟିସନ୍ ସହିତ, ତିନୋଟି ମୁଭିର କମ୍ପିଟିସନ୍ ସହିତ ଏବଂ ତିନୋଟି ନିର୍ଦ୍ଦେଶକଙ୍କର କମ୍ପିଟିସନ୍ ଦେଖିବାକୁ ମିଳିବ। ଗୋଟେ ପଟେ ସୁଧାକରଙ୍କୁ ଦେଖିବାକୁ ମିଳିଲେ, ଆଉ ଗୋଟେ ପଟେ ଅଶୋକ ପତିଙ୍କୁ ଦେଖିବାକୁ ମିଳିବ ଏବଂ ଆଉ ଗୋଟେ ପଟେ ତାପସ ସ୍ୱର୍ଗୀଙ୍କୁ ଦେଖିବାକୁ ମିଳିବ। ଆମେ ଆଶା କରୁଛୁ ତିନୋଟି ମୁଭି ସୁପର ଡୁପର ହିଟ୍ ହେଉ ବୋଲି ଏଥର ରଜରେ। ଆପଣମାନଙ୍କୁ କେଉଁ ହିରୋର ମୁଭିଟି ସୁପର ଡୁପର ହିଟ୍ ହେବ, ନିଶ୍ଚିତ ଭାବେ ଆମେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଏବଂ ନିଶ୍ଚିତ ଫିଲ୍ମ ପ୍ରେମୀ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ହାଇ ଭିଉଅର୍ସ, ଫିଲ୍ମ ପ୍ରେମୀ ଫଟାଫଟ ଖବରକୁ ମୁଁ ସ୍ୱାଗତ ଜଣାଉଛି। ଏଥର ରଜରେ ତିନୋଟି ଧମାକାଦାର ମୁଭି ଆସିବାକୁ ଯାଉଛି, ଯିଏକି ତିନୋଟି ଧମାକାଦାର ମୁଭି ସହିତ ତିନୋଟି ସୁପରଷ୍ଟାରଙ୍କୁ ଦେଖିବାକୁ ମିଳିବ, ଯିଏକି ଗୋଟେ ପଟେ ବାବୁସାନଙ୍କୁ ଦେଖିବାକୁ ମିଳିଲେ, ଆଉ ଗୋଟେ ପଟେ ସ୍ୱରାଜକୁ ଦେଖିବାକୁ ମିଳିବ ଏବଂ ଆଉ ଗୋଟେ ପଟେ ପପୁ ପମ୍ପମ୍ଙ୍କୁ ଦେଖିବାକୁ ମିଳିବ।
ଏହି ମୁଭିରେ ଲିଡ୍ ରୋଲରେ ଦେଖିବାକୁ ମିଳିବ ପପୁ ପମ୍ପମ୍କୁ।
ଆମେ ଆଶା କରୁଛୁ ଏଥର ରଜରେ ତିନୋଟି ମୁଭି ସୁପର ଡୁପର ହିଟ୍ ହେଉ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ପାଇଁ ଦେଖିବାକୁ ମିଳୁଛି ରଜରେ ତିନୋଟି ହିରୋଙ୍କର କମ୍ପିଟିସନ୍ ସହିତ, ତିନୋଟି ମୁଭିର କମ୍ପିଟିସନ୍ ସହିତ ଏବଂ ତିନୋଟି ନିର୍ଦ୍ଦେଶକଙ୍କର କମ୍ପିଟିସନ୍ ଦେଖିବାକୁ ମିଳିବ। ଗୋଟେ ପଟେ ସୁଧାକରଙ୍କୁ ଦେଖିବାକୁ ମିଳିଲେ, ଆଉ ଗୋଟେ ପଟେ ଅଶୋକ ପତିଙ୍କୁ ଦେଖିବାକୁ ମିଳିବ ଏବଂ ଆଉ ଗୋଟେ ପଟେ ତାପସ ସ୍ୱର୍ଗୀଙ୍କୁ ଦେଖିବାକୁ ମିଳିବ। ଆମେ ଆଶା କରୁଛୁ ତିନୋଟି ମୁଭି ସୁପର ଡୁପର ହିଟ୍ ହେଉ ବୋଲି ଏଥର ରଜରେ। ଆପଣମାନଙ୍କୁ କେଉଁ ହିରୋର ମୁଭିଟି ସୁପର ଡୁପର ହିଟ୍ ହେବ, ନିଶ୍ଚିତ ଭାବେ ଆମେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଏବଂ ନିଶ୍ଚିତ ଫିଲ୍ମ ପ୍ରେମୀ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।